ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ମୋର ହେଇଛି ଦେଖନ୍ତୁ ଅରୁଆକୁ ଡାଲମା, ଆଉ ତା ସହିତ ହେଇଛି ଓଉ ଖଟା, ଆଉ ତା ସହିତ ଅଛି ଗୋଟେ ଘଣ୍ଟ ତରକାରୀ। ତ ଖାଇବା ପୁରା ଜବରଦସ୍ତ ହବ। ମାଙ୍କର ଆକ୍ଚୁଆଲି ଆଜି ଖାଇବା ସରିଗଲାନି, ଆଉ ମାଙ୍କୁ ଯେହେତୁ ଭୋକ ଲାଗିଥିଲା, ମାଙ୍କର ଖାଇବା ସରିଯାଇଛି। ଆଜି ମୁଁ ଏକା ଖାଇବି, ଆଉ କାକି ଏପଟେ ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ପାଇଁ। ତ ଅରୁଆକୁ ଡାଲମା ଆଜି ପୁରା ଶହେ ଶହେରେ ଉଡ଼ିବ। ମା ତ ଖାଇସାରିଲେଣି। ମା ଟେଷ୍ଟ କରି କହିଥିଲା, କୁହ।
ବହୁତ ସୁନ୍ଦର।
ମାଙ୍କର ଅଧା ଖିଆ ହେଲାନି। ଯେହେତୁ ମୁଁ ଟିକେ ଅରୁଆ ଭାତ ଟିକେ ଗରମ ଗରମ ପଛରେ ରାନ୍ଧିଲି, ସେଥିପାଇଁ ଲେଟ୍ ହେଲା ନାଇଁ ସବୁ। ଭୋକ କିନ୍ତୁ ବହୁତ ଜୋର ଲାଗିଲାଣି, ଯେହେତୁ ଆଜି ସୋମବାର ଉପାସ, କିଛି ବି ଖିଆ ହେଇନି। ତ ଭାତ ହେଇଗଲା, ଆଉ ଜମା ବି କଥା କହିବାନି, ଖାଇବା। କଦଳୀ ପତ୍ରରେ ଖାଇବା ଯୋଉ ଆନନ୍ଦ ଥାଏ ଆଉ କେନ ନାହିଁ, ନାଇଁ ସୋମା?
କଦଳୀ ପତ୍ର ହେଲା ସୁନା ଥାଳି। ପ୍ରସାଦ ଖାଇବ ଏଇନା ମନ ଶାନ୍ତି।
ଆଉ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ମନେ ପଡ଼ିଲା ଗୋଟେ କଥା। ତ ଏଇ କାର୍ତ୍ତିକ ମାସରେ ଏମିତି କୋଉ ଫୁଲ ଅଛି ଯୋଉଟା କି ଶିବଙ୍କର ଅତି ପ୍ରିୟ, କାର୍ତ୍ତିକ ମାସରେ ଦେଲେ ସେ ବହୁତ ଖୁସି ହୁଅନ୍ତି? ଯୋଉମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ଆଉ ଯୋଉମାନେ ଜାଣିନଥିବେ ତାଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ଦେଇଦେବି, ଠିକ ଅଛି? ଆଉ ତମେ ଜାଣିଛ କି?
ମୁଁ ଜାଣିନି। ମନ୍ଦିର ଯାଇଥିଲୁ ତ ଜାଣିଛୁ, ମୁଁ ଯାଇଥିଲି ଜାଣିନି।
ଆଉ ଖାଇବା ପୂର୍ବରୁ, ଖାଇବା ଯାହା ବି ହେଇଥାଉ, ଖାଇବା ପୂର୍ବରୁ ଆମେ ଯଦି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଜୁହାର ହେଇକି ଖାଦ୍ୟଟା ଖାଇ, ପୁରା ଅମୃତ ହେଇଯାଏ ସେ ଖାଇବା। ସେମିତି ଆଜି ହେଇଛି, ବହୁତ ମାନେ ବହୁତ ଟେଷ୍ଟି ହଁ ନା? ତରକାରୀ ପୁରା ଅମୃତ ଭଳିଆ ହେଇଛି।
ଆଜି ଭାତ ପରା ହବିଷ ତରକାରୀ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଟୁଇଁ ଆସିଯାଇଛି। ଆଉ କାକି ହଉଛି କାଲି ଆମକୁ ଠକେଇ ଦେଇକି ପଳେଇଥିଲେ ହେଲା। ସାଙ୍ଗରେ ଖାଉଥିଲେ, କାଲି କାକି ନଥିଲେ, ଆଜି ଲେଟ୍ର ଆସିଲେ। ଆଜି ଗୋଟେ କାମର କାଡେ ପଳେଇଥିଲେ, ଆଜି ଲେଟ୍ର ଆସିଲେ। ଆଉ ଶାଶୁ ମାଙ୍କର ତ ଖାଇବା ଆଗରୁ ସରିଯାଇଛି, ଆପଣମାନଙ୍କୁ ଦେଖେଇଥିଲି, ଖାଇସାରିଛନ୍ତି। ତ ଏବେ କାକି ମୁଁ ଯାହା ହଉ ଖାଉଛୁ। ମୁଁ ଟିକେ ରହି ରହି ଖାଉଥିଲି, କାକି ଆସିଲେ ଅପେକ୍ଷା କରିଥିଲି, ସାଙ୍ଗରେ ଖାଉଛୁ। ଆଉ ତା ସହିତ ଆମର ଟୁଇଁ ଅଛି, ମାନେ ଟୁଇଁ ପେଟ ଫୁଲ କରିକି ଆସିଛି ଆଜି ଅଙ୍ଗନବାଡ଼ିରୁ, ଖେଚେଡ଼ି ଖାଇଛି ନା ଟୁଇଁ? ଅଙ୍ଗନବାଡ଼ିରେ କଣ ଖାଇଛ? ଖେଚେଡ଼ି ଖାଇକି ପେଟ ଫୁଲ ତ। ଆଜି ତରକାରୀ କେର କହିଛି ଟୁଇଁ କହ? ବଢିଆ। ସାଙ୍ଗମାନଙ୍କୁ କହିଦେ ବଢିଆ ଟେଷ୍ଟ। ଆଜି କିସ କାର୍ତ୍ତିକ ମାସର ପୂର୍ଣ୍ଣିମା, ଦ୍ୱିତୀୟ ସୋମବାର ଆଜି ପୂର୍ଣ୍ଣିମା। ପୂର୍ଣ୍ଣିମା ହେଇଥିଲେ ତ ଡଙ୍ଗା ବସେଇଥାନ୍ତେ। ଆଜି ପରା ସୋମବାର, ସୋମବାର ଆଜି ଅରୁଆ ଭାତ। ଖାଇବା ଆମର ଚାଲିଛି ଜବରଦସ୍ତ। ତ ଫାଇନାଲି ଖାଇବା ମୋର ସରିଯାଇଛି। କାକି ଆଜି ପଛରେ ଖାଇଛନ୍ତି, କାକିଙ୍କୁ ଆଜି ପାନିଶମେଣ୍ଟ ଦବା। ଆକ୍ଚୁଆଲି ସେଇଟା ଭୁଲ, କାରଣ ମୁଁ ଆଗ ଖାଇବା ପାଇଁ ବସିଥିଲି, ତ ମୋର ସରିଗଲା, କାକି ପଛରେ ଖାଇଲେ, ସେଥିପାଇଁ କାକିର ପଛରେ ସରିଲା। ଭାତ ସରିଯାଇଛି, ତରକାରୀ ଅଛି ନାଇଁ କାକି?
ହଁ।
ତ ତଥାପି କାକିଙ୍କ ପାଇଁ, ଯେହେତୁ ପଛରେ ଖାଇଛନ୍ତି, ତ କାକିଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବା ହେଲା, ସେଇଟା ଆପଣମାନଙ୍କ ପାଇଁ ମଧ୍ୟ। କାକି କୁହ, ଗୋଟେ ପ୍ରଶ୍ନ ପଚାରୁଛୁ ହେଲା। କାର୍ତ୍ତିକ ମାସ ଶିବଙ୍କର ଅତି ପ୍ରିୟ ଫୁଲ କିସ, ଯୋଉଟା କି ସେ ବହୁତ ଖୁସି ହୁଅନ୍ତି କାର୍ତ୍ତିକ ମାସ ଦେଲେ? ଟୁଇଁ କହିବ, ଟୁଇଁ ବି କହ। ହଁ, ଟିକେ ସାଙ୍ଗମାନଙ୍କୁ ଟିକେ କହିଦିଅ କିସ ଫୁଲ। ହୁଁ? ଟୁଇଁ କହିଲା କଇଁ ଫୁଲ। ଆପଣମାନେ ଜାଣିଛନ୍ତି କି? କାକି ବର୍ତ୍ତମାନ ଚିନ୍ତା କରୁଛନ୍ତି। କାକି, କିସ ଫୁଲ?
ମୁଁ ଜାଣେ ନାହିଁ ଯେ ଦୁତୁରା କି?
ନା।
ଦୁତୁରା ତ ଫୁଟେନି ସିଙ୍ଗାର ଆଉ।
ସେଟା କହିବାନି, ସେଟା ସାଙ୍ଗମାନଙ୍କୁ ପ୍ରଶ୍ନ ପଚାରେ। କାକି ବି ଜାଣିନାହାନ୍ତି, ତ ଯୋଉମାନେ ଜାଣିଥିବେ ନା, ଅରଖ ନୁହେଁ।
ଅରଖ ଫୁଲ କି? ଅରଖ ଫୁଲ ତ ଫୁଟେନି।
ତ ଯଦି ଆପଣମାନେ ଜାଣିଥିବେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। କାକି ବି ଜାଣିନାହାନ୍ତି, କାକିଙ୍କୁ ପଚାରିଲି, ଆଉ ମାଙ୍କୁ ମଧ୍ୟ ପଚାରିଥିଲି, ମା ବି ୟାର ଆନ୍ସର ଦେଇପାରୁନାହାନ୍ତି। ତ ମୁଁ ଏକା ଜାଣିଛି, ଶାଶୁ ମାନେ ଜାଣିନାହାନ୍ତି, କିନ୍ତୁ ବୋହୁ ଜାଣିଛି ଆନ୍ସର। ନାଇଁ ସେଠୁ?
ବୋହୁ ଟିକେ ବେଶୀ ଭକ୍ତ ତ।
ହଁ, ଆଉ ବୋହୁ ଆଜି ମନ୍ଦିର ଯାଇଥିଲେ ତ ମନ୍ଦିର ଶୁଣି ଆସିଛନ୍ତି, କପି କରିକି ଆସିଛନ୍ତି। ସେଇପାଇଁ ସେ କହିଦେବେ। ଆମେ ତ ଯାଇନେ, ଆଉ ଆମେ କପି କେମିତି କରିବା?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ମାନେ ସମସ୍ତେ ମା ପେଟରୁ କେହି ଜନ୍ମ ହେଇକି ଜାଣିନଥାନ୍ତି ନା। ଶୁଣିକି ଜାଣନ୍ତି।
ବୋଉ ଆଜି କୁସ୍ତାନ କରିବାର ମାନେ ସେ ଆଜି ମନ୍ଦିର ଯାଇଥିଲେ, ସୋମବାର କରିଛନ୍ତି, ମନ୍ଦିର ଯାଇଥିଲେ, ସେଠି ଶୁଣି ଆସିଛନ୍ତି। ତାପରେ ଶାଶୁ ଦୁଇ ଜଣଙ୍କୁ କୁସ୍ତାନ କରୁଛନ୍ତି ଆଉ।
ସେଇପାଇଁ ମୁଁ କହିଲି ମୁଁ କହିଲି ଦେଖି ଶାଶୁ ମାନେ ଜାଣିଛନ୍ତି ନା ନାହିଁ। ଦେଖିଲା ବେଳକୁ ଶାଶୁ ମାନେ ଜାଣିବେ କିସ? କିଛି ଜାଣିନାହାନ୍ତି।
ନା, ଆମର ବୋହୁ ଜାଣିଲେ ହିଁ ଚଳିବ। ବୋହୁ ଜାଣେ ତା ହେବାରେ ଆମେ ଶାଶୁ ମାନେ ସବୁ ଜାଣିପାରିବା।
ହେଲା ହେଇଯିବେ। ତ ଆପଣ ମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ କାଲିକା ଭିଡିଓରେ କହିବି, ହେଲା? ଯୋଉମାନେ ଜାଣିନାହାନ୍ତି, ଆଉ କାକି କି ଆଉ ମାଙ୍କୁ ମଧ୍ୟ କାଲି କହିବି। ତ ଯୋଉମାନେ ଜାଣିଛନ୍ତି, ଆମକୁ ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା? ତ ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ନାଇଁ ସେଟା? ଯଦି ଭଲ ଲାଗିଥିବ ଆମ ଭିଡିଓ,
ସବସ୍କ୍ରାଇବ କରିବେ,
ସେଟିକି ଚାହିଁକି
ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ, ଆଉ
ସବସ୍କ୍ରାଇବ କରିବେ, କମେଣ୍ଟ ଆସିଲେ ହଁ।
କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ନିହାତି ଜଣେଇବେ, ହେଲା? ତ ଆଜି ପାଇଁ ଏ ଭିଡିଓଟି ଆମେ ଏଇଠି ଏଣ୍ଡ କରୁଛୁ। ତିନି ଜଣ ଯାକ ଆଜି ଏକାଠି ଖାଇପାରିଲୁନି, ସେଥିପାଇଁ ଆମେ ଟିକେ ଦୁଃଖିତ ଅଛୁ। ମାଙ୍କର ଡାଇବେଟିସ୍ ଲୋକ, ଆଜି ମାନେ ସମୟ ଗଡ଼ିଗଲାଣି, 3ଟା ହେଲା କରି କରି ଖାଇଲି। କାକି ଆକ୍ଚୁଆଲି ଆଜି ଗୋଟେ କୁଆଡେ ପଳେଇଥିଲେ, ସେ ଜାଗାଟା ମୁଁ କହିବିନି।
ପଢେଇ ନଥିଲେ।
ତ ନିହାତି କାଲି ଚେଷ୍ଟା କରିବା ତିନି ଜଣ ଯାକ ସାଙ୍ଗରେ ଖାଇବା ପାଇଁ, ଠିକ ଅଛି? ତ ଆଜି ଆମ ଭିଡିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆମ ଟୁଇଁ କଥା ରଖିବେ, କାକିଙ୍କ କଥା ରଖିବେ, ସମସ୍ତଙ୍କ କଥା ରଖିକି ସେୟାର କରିବେ, ହେଲା? ତ ଆଜି ପାଇଁ ଏ ଭିଡିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଖାଇବା ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।